ନୂତନ ବିଜେପି ସଭାପତି ଚୟନ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସେପ୍ଟେମ୍ବର ୫ରୁ ୭ ପର୍ଯ୍ୟନ୍ତ ରାଜସ୍ଥାନର ଯୋଧପୁରରେ ଏକ ୩ ଦିନିଆ ସମନ୍ୱୟ ବୈଠକ କରିବ। ବୈଠକରେ ନୂତନ ବିଜେପି ଦଳର ସଭାପତିଙ୍କ ବିଷୟରେ ଆଲୋଚନା ହେବାର ସମ୍ଭାବନା ଅଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଆରଏସଏସ୍ ମୁଖ୍ୟ ମୋହନ ଭାଗବତ, ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସାବାଲେ, ସହ ଯୁଗ୍ମ ସାଧାରଣ ସମ୍ପାଦକ ଏବଂ ସଂଯୋଜକଙ୍କ ସମେତ ଆରଏସଏସର ଜାତୀୟ କାର୍ଯ୍ୟକାରିଣୀ କମିଟିର ସମସ୍ତ ସଦସ୍ୟ ଯୋଗଦେବେ। ଏହା ବ୍ୟତୀତ ବିଜେପି, ଏବିଭିପି, ଭାରତ ମଜଦୁର ସଂଗଠନ, ଭାରତୀୟ କିଷାନ ସଂଗଠନ, ସ୍ୱଦେଶୀ ଜାଗରଣ ମଞ୍ଚ, ବନବାସୀ କଲ୍ୟାଣ ଏବଂ ସେବା ସମିତି ସମେତ ୩୨ଟି ସଂଗଠନର ପ୍ରତିନିଧି ଯୋଗଦେବେ। ଏଥିରେ ବିଜେପି ମୁଖ୍ୟ ଜେପି ନଡ୍ଡା, ସଂଗଠନର ମୁଖ୍ୟ ବିଏଲ୍ ସନ୍ତୋଷ ଏବଂ ସୁନୀଲ ବଂଶଲ, ଶିବପ୍ରକାଶ, ସୌଦାନ ସିଂ ଏବଂ ଭି ସତୀଶ ପରି ଦଳର ଅନ୍ୟାନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ସୂତ୍ର ଅନୁସାରେ ବୈଠକରେ ନୂତନ ବିଜେପି ସଭାପତିଙ୍କ ନାମ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହା ସହିତ ଆରଏସଏସର ଶତବାର୍ଷିକ କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।